କେନ୍ଦୁଝର ଜିଲ୍ଲା ବଡ଼ବିଲରେ ବଡ଼ ଧରଣର ଡକାୟତି। ମହାରାଷ୍ଟ୍ର ବ୍ୟାଙ୍କ ଶାଖାରେ ଏହି ଡକାୟତି ହୋଇଛି। ୫ କୋଟି ଟଙ୍କାର ସୁନା ଅଳଙ୍କାର ଏବଂ ୮ ଲକ୍ଷ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଅଭିଯୋଗ ଅନୁସାରେ ୫ଟି ବାଇକ୍ରେ ୬ ଜଣ ଦୁର୍ବୃତ୍ତ ଆସିଥିଲେ। ଗ୍ରାହକ ଭାବେ ବ୍ୟାଙ୍କ ମ୍ୟାନେଜରଙ୍କୁ ଭେଟିଥିଲେ ଏବଂ ତାପରେ ହଠାତ୍ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଇଥିଲେ ଏବଂ ତାପରେ ଲକରର ଚାବି ଆଣି ଟଙ୍କା ସୁନା ନେଇ ଫେରାର ମାରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନାଘନା ଜାରି ରଖିଛି। ବର୍ତ୍ତମାନ ସମୟର ଯାହା ବଡ଼ ଖବର, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ଲୁଟ୍ ହୋଇଛି ଏବଂ କେନ୍ଦୁଝର ବଡ଼ବିଲ ଶାଖା ଯାହା ରହୁଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ସେ ଶାଖାରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବନ୍ଧୁକ ମୁନରେ ଡକାୟତି କରିଛନ୍ତି ଦୁର୍ବୃତ୍ତମାନେ। ବନ୍ଧୁକ ଦେଖାଇ ବ୍ୟାଙ୍କ ଭିତରେ ଆତଙ୍କ ମଚାଇଥିଲେ ଦୁର୍ବୃତ୍ତମାନେ। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ତନାଘନା କରୁଛି ଏବଂ ଯାହା ସୂଚନା ରହୁଛି, ୫ କୋଟି ଟଙ୍କାର ସୁନା ଅଳଙ୍କାର ଏବଂ ୮ ଲକ୍ଷ ନଗଦ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଏହାପରେ ବ୍ୟାଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି।
ମାନେ ଆମର ଏଠି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ ଆମର ଡେଲି ଟ୍ରାଞ୍ଜାକ୍ସନ୍ସ ହେଉଛି। ତ ମୁଁ ପଶିଲି ବ୍ୟାଙ୍କ ଭିତରେ, ସେଇ ଟାଇମ୍ରେ ଅଲରେଡ଼ି ରବରି ହେଉଥିଲା। ତ ସେମାନେ ଡାଇରେକ୍ଟ ମୋ କଲର୍ ଧରିକି ମୋତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମ୍ରେ ଲକ୍ କରିକି ବାହାରେ। ସେମାନେ ବୋଧେ 5-6 ଜଣ ଥିଲେ, ସେମିତି କିଛି ନା, ମାନେ ଓଡ଼ିଆ ହିଁ, ଓଡ଼ିଆ ହିନ୍ଦୀ ମିକ୍ସ ଥିଲା। ଗ୍ରାହକର ଠିକ୍ କହିପାରିବିନି, ତେବେ ବି 5-6 ଜଣ ସେମିତି ଥିଲେ। କ୍ୟାସ୍ ନେଇଛନ୍ତି ଆଉ ଗୋଲ୍ଡ ବଗେରା I think ଯାହା ଥିଲା ବ୍ୟାଙ୍କର।
ଅଧିକ ଆଲୋଚନା କରିବା ଏ ସଶସ୍ତ୍ର ଡକାୟତି ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚମ୍ପୁଆ ରିପୋର୍ଟର ରଞ୍ଜନ ପ୍ରଧାନ। ରଞ୍ଜନ, ବଡ଼ ଧରଣର ଡକାୟତି ଯାହା ସୂଚନା ରହୁଛି, କେଉଁଭଳି ଭାବେ ଇଏ ଘଟଣା ଘଟିଛି ଏବଂ ବର୍ତ୍ତମାନ ପୋଲିସ ପହଞ୍ଚି କେଉଁ କେଉଁ ଦିଗକୁ ନେଇ ଅନୁଧ୍ୟାନ କରୁଛି?
ହଁ ଅଲୌକିକ, ଏଇ ଘଟଣାଟି ଆଜି ଚମ୍ପୁଆ ଉପଖଣ୍ଡର ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରେ ଘଟିଯାଇଛି। ପ୍ରାୟ 12:30ରୁ 1 ଭିତରେ 5ଟି ବାଇକରେ 6 ଜଣ ଦୁର୍ବୃତ୍ତ ଗ୍ରାହକ ହିସାବରେ ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ। ସେମାନେ ବ୍ୟାଙ୍କ ଭିତରେ ପ୍ରବେଶ କରିବା ପରେ ମୁଖ୍ୟ ଦ୍ୱାରକୁ ବନ୍ଦ କରି ବନ୍ଧୁକ ସାହାଯ୍ୟରେ ତାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ଭୟଭୀତ କରାଇ ବ୍ୟାଙ୍କ କ୍ୟାସିୟରଙ୍କ ଠାରୁ 8 ଲକ୍ଷ ଟଙ୍କା ଆଉ 5 କୋଟିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟି ନେଇ ଫେରାର ହେଇଯାଇଛନ୍ତି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚୁଛି। ସିସିଟିଭିକୁ ଯାଞ୍ଚ କରି ବିଭିନ୍ନ ଦିଗ ପ୍ରତି ନଜର ରଖି ଏହାର ଛାନଭିନ ଆରମ୍ଭ କରିଛି। ଅଲୌକିକ।
ଓକେ, ପରବର୍ତ୍ତୀ ସମୟରେ ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ବର୍ତ୍ତମାନ ପ୍ରାରମ୍ଭିକ ଯାଞ୍ଚ ପ୍ରକ୍ରିୟାରୁ ବା ଚିତ୍ର ଯାହା ସାମ୍ନାକୁ ଆସୁଛି, ଡକାୟତମାନେ ୫ କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଛନ୍ତି। ତେବେ ରଞ୍ଜନ, ବ୍ୟାଙ୍କ କର୍ମଚାରୀ ଯିଏ ରହିଥିଲେ ବା ବ୍ୟାଙ୍କ ମ୍ୟାନେଜର ଯିଏ ରହିଥିଲେ, ତାଙ୍କର କିଛି ପ୍ରତିକ୍ରିୟା ଆପଣ ହସ୍ତଗତ କରିପାରିଛନ୍ତି କି?
ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି, ପୋଲିସ ଆସି ଏ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ପୋଲିସ ମଧ୍ୟ ଏନେଇ ଯାଞ୍ଚକୁ ଯେହେତୁ ଆରମ୍ଭ କରିଛି, ତେଣୁକରି କିଛି ସମୟ ପରେ ସେ ଏନେଇ ପ୍ରତିକ୍ରିୟା ଦେବେ ବୋଲି ସୂଚନା ଦେଇଛନ୍ତି। ଅଲୌକିକ।
ଓକେ, ପରବର୍ତ୍ତୀ ସମୟରେ ବ୍ୟାଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଦିଆଯିବ ଗଣମାଧ୍ୟମକୁ। କିନ୍ତୁ ବର୍ତ୍ତମାନ ସମୟର ଯାହା ଖବର ଯେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରୁ ଇଏ ବଡ଼ ଧରଣର ଡକାୟତିର ଚିତ୍ର ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ଅଧିକ ଆଲୋଚନା ପାଇଁ।